ଆମେ ଟିକେ ଯାହା ବି ଆମ ଭିତରେ ସମସ୍ୟା ଆସିବ, ଆମେ ଗୋଟେ ଆଲୋଚନା କମିଶନ ଆସିଲେ ଆମେ ଆଲୋଚନା କରିକି ଓଭରକମ୍ କରିବା। ଆମ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ବି ରହୁଛି, ଆମେ ଗୋଟେ କହିବେ, ଗୋଟେ ଡେଟ୍ କରିଦେବା, ଟାଇମ୍ କରିଦେବା, ଆମେ ବସିକି ଡିସ୍କସନ୍ କରିବା।
ପଛାଡ଼ିଆ। ନାରଣ ମେୟର ମୁଣ୍ଡ।
ବାବୁଙ୍କୁ ଆମେ ଦୁଇଟା ପ୍ରଶ୍ନ ପଚାରିବା। ମୁଁ ଆପଣଙ୍କୁ ଏଇଠି ମୁଁ ପଚାରିବା ପାଇଁ ଚାହୁଁଛି କି ଆପଣ ଆମକୁ ସେଇ ଦୁଇଟା କଥାର ଆନ୍ସର ଦେଇଦେବେ, ଆମେ ପଳେଇବୁ। ପ୍ରଥମ କଥା, ଆମେ ଆପଣଙ୍କୁ କୋଶ୍ଚିନ୍ କରିବୁ, ଆପଣ ଆନ୍ସର ଦେବେ, ବୁଝିପାରୁଛନ୍ତି? ଆଉ ଅଫିସର୍ସ ମାନେ ଯୋଉ ଭଳିଆ ଆଗ୍ରେସିଭ ହଉଛନ୍ତି, ଆପଣ ତାକୁ ଅଟକାନ୍ତୁ। କାହିଁକିନା ଏଠି ଆଜ୍ଞା ଆପଣ ଗୋଟେ ବାଇଟ୍ ଦେଇଛନ୍ତି, ଆମେ 44, ଆପଣ ଭୁଲ କହୁଛନ୍ତି। ଆପଣ 59ର କର୍ପୋରେଟରଙ୍କ ନେତା। ମୁଁ କହୁଛି, ଆପଣ 59 କର୍ପୋରେଟରଙ୍କ ନେତା।
ଆମେ ସାବତ ପୁଅ, ଆମେ ସାବତ ପୁଅ।
ତେଣୁ କରିକି ଭାଇ, ଆପଣ ଏସବୁକୁ ଟିକେ କିନ୍ତୁ ଆପଣ ଆମ ସମ୍ମାନ ବି ରଖିବା ଦରକାର ଅଛି।
ଭାଇ, ତାକୁ ଦୁଃଖ ଲାଗିଲା କଣ ମାଫିଆ ବୋଲି ଆମକୁ ବାଇଟରେ କହିଲେ।
ଆଜ୍ଞା, କଣଟା ଭୁଲ ଥିଲା? ସିଏ କହିଲେ ଆରଟିଆଇରେ ଗୋଟେ ଅଫିସର ତଥ୍ୟ ଭୁଲ ଦେଇଛି। ମୁଁ କହିଲି, ଆଜ୍ଞା, ଆପଣ ଜାଣିକି ଏଇଟା କହୁଛନ୍ତି ତ? ଗୋଟେ ଅଫିସର ମାନେ ଷ୍ଟେଟମେଣ୍ଟ ଦେଇକି କହିବେ, ଆଉ ଜଣେ ମୋର ଭାଇ କର୍ପୋରେଟର ଯୋଉ ପ୍ରଦୀପ ସାହୁ ଯୋଉଟା କହିଛନ୍ତି, କଣଟା ମୁଁ ଭୁଲ କଲି ଆଜ୍ଞା? ମତେ କହିଲେ କଣଟା ଭୁଲ କଲି? 5 ଦିନ ହେଲା ଆମେ ବସିଲୁଣି ଆଜ୍ଞା। ସେଇଦିନ ଚାହିଁଥିଲେ ଏ ବହୁତ କାଉନସିଲ ଆମେ ଦେଖିଛୁ ଆଜ୍ଞା। କମିଶନରଙ୍କୁ ଆମେ ବିରୋଧୀ ହିସାବରେ ମତେ କହେ ଆଉ ଟିକେ ଜୋର କୁହ, ଆଉ ଟିକେ ଜୋର କୁହ, ମାନେ କଣ ଏତେ ଆରୋଗାଣ୍ଟ ଆଜ୍ଞା?
ଆଜ୍ଞା, ଆପଣ ଦେଖିଥିଲେ ବାଡ଼ିଆ ଆମେ ଯାଇଥିଲୁ, ଆମେ ବାଡ଼ିଆ ଯାଇଥିଲୁ, ଆପଣ ଦେଖିଥିଲେ,
ଆମେ ଇଲେକ୍ଟେଡ ପ୍ରତିନିଧି, ଆମର କିଛି ନାହିଁ? ତାହେଲେ ଆମକୁ ସେମାନେ ଆମକୁ ବାଡ଼ାନ୍ତୁ, ସେମାନେ ଆମକୁ ବାଡ଼ାନ୍ତୁ। ତାହେଲେ ଆପଣ ଚାହୁଁଛନ୍ତି ସେମାନେ ଆମକୁ ବାଡ଼ାନ୍ତୁ?
ଆମ ବାଡ଼ାନ୍ତୁ।
ଲାଲୁ
ଇଲେକ୍ଟେଡ ଇଏ ସେମାନେ ଆନ୍ସର ଦେବେନି? କଣଟା ମୁଁ ଆଜ୍ଞା ଭୁଲ କହିଦେଲି? ମତେ ଛିଞ୍ଚାଡ଼ିକି ଇଏ କରିକି ଆପଣ ମିଡିଆ ଭାଇମାନେ ବସିଥିଲେ, ଆପଣ ପଚାରିଲେ ଦେଖିବା କଣଟା ମୋର ଭୁଲ ରହିଲା। ଆପଣ ମତେ ବିରୋଧୀ ହିସାବରେ ଆମେ କହିବୁ କଣ? ଆପଣ ସବୁବେଳେ ଠିକ ନା ମୁଁ ସବୁବେଳେ ଠିକ? ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ଆମେ ମାଫିଆ, ଆମେ ଇଏ କଲୁ, ସେନାପତିର କଣ ହେଇଯାଏ, ସେଥିପାଇଁ କିଏ ଦାୟୀ ହବ ଆଜ୍ଞା? ଯଦି ଜଣେ କର୍ପୋରେଟର ସେ ଭାଉଜର ଅବସ୍ଥା ଯୋଉ ଭଳିଆ ଅବିକା ସିଚୁଏସନ ଥରୁଛି ଗଲା ବେଳଠୁ ଆଜ୍ଞା, ଯଦି ହେଇଯାଏ କଣ ସେଥିପାଇଁ ଦାୟୀ କିଏ ହବ ଆଜ୍ଞା?
କଟକ ମ୍ୟୁନିସିପାଲିଟି ଦାୟୀ। ନାଇଁ, ଆପଣ କହିଲେ ଖାଇବା ଆସିଛି,
ଖାଇବା ଆସିଛି, ଯିଏ ଖାଇବା କଥା ଖାଅ,
ମୁଁ
ଯିଏ ଖାଇବା କଥା
ଯିଏ ନ ଖାଇବା କଥା
ସିଏ ମୁଁ ଧରିନି କେବେ।
ଖାଇଦେଇ ପଳା।
ନାଇଁ, ଶୁଣନ୍ତୁ
ଖାଇବା ଆସିଛି, ଯିଏ ଖାଇବା କଥା
ଆପଣ ଭାଇ
ଆଜ୍ଞା,
ନାଇଁ, ମୁଁ
ରାଗିଲା ବେଳେ,
ଖାଇକି ପଳା।
ଆସିଛି କହିନି।
ଆପଣ ରାଗିଲା ବେଳେ
ନାଇଁ,
ଆପଣ କହିଛନ୍ତି
ଜାଣି
ଶୁଣନ୍ତୁ,
ନାଇଁ, ସେ ଯାହା କହିବେ ମେୟର କହିବେ, ଜମା ଆପଣ କୁହନ୍ତୁ ନାହିଁ କେବେ।
ପାରୁନାହାନ୍ତି। ଆପଣ ଆମମାନଙ୍କ ପାଇଁ କାଲି ଗୋଟେ ବାଇଟ୍ ଦେଇଛନ୍ତି, ଆମେ ମାଫିଆ।
ଯାହା କହିବେ ସିଏ କହିବେ, ଯାହା କହିଛନ୍ତି ସେ କହିବେ,
ଆପଣ କେହି ମେୟର ଏକଲା କଥା ହେବେ, ଆଉ କେହି
ମୁଁ ଆପଣଙ୍କୁ ଶୁଣନ୍ତୁ,
ମାନିବେ।
କଥା ହେବେନି।
ମୁଁ ଆପଣଙ୍କୁ
ବି ଦିନ ଥିଲା ଆପଣ କହିଲେ ମୁଁ କେବଳ ମେୟର ନୁହେଁ, ସମସ୍ତେ ଆମେ ଭାଇ ଭଉଣୀ। ଆମେ ସେଥିପାଇଁ ଆପଣଙ୍କୁ ସ୍ୱାଗତ କଲୁ। ନାଇଁ, ମେୟର ଯାହା ବି ହଉ, ଆଜି ବି ଯାହା ବି ହଉ ଆଜ୍ଞା, ଏଇଟା ହୁଏ। ଅଧିକା ଜାଣିଛନ୍ତି, ଆପଣ କୁହନ୍ତୁ ଏଇଟା ମୁଁ କଣ ଭୁଲ କହିଲି ଆଜ୍ଞା? ମୁଁ ତାଙ୍କୁ ସେଠି ଯାଇ ଠିଆ ହେଇକି ପଚାରୁଛି, ମୁଁ ଭୁଲ କହିଛି, ଆପଣ କୁହନ୍ତୁ ଏଠି।
ଏ ସନ୍ତୋଷ, ଆମେ ବସିକି ସେ ପାର୍ଟକୁ କରିବା, ଆମେ ବସିକି ଆଲୋଚନା କରିବା, ଯୋଉ ବାଟଟା ଆମେ ଓଭରକମ୍ କରିବା।
ନାଇଁ, ଜିନିଷ ଶୁଣନ୍ତୁ ଆଜ୍ଞା, ଆଜି ଜଣେ ସିରିୟସ ହେଇଗଲା, ଆମେ
ମୋ କଥା ଉତ୍ତର।
ତାକୁ ଆପଣଙ୍କ ସାଙ୍ଗରେ କଣ ଆପଣଙ୍କ ଭିତିରିଆ ସମ୍ପର୍କ, ଆପଣ ସେଥିପାଇଁ ତାକୁ ରିଲାକ୍ସେସନ ଦଉଥିବେ, ସେଟା ଅଲଗା ପାର୍ଟ।
ହଁ, ମତେ ଶୁଣ, ତମେ ଏ ଗଗନ ବାବୁ, ତମେ ଦାୟିତ୍ୱ ଛୋଟିଆ ଦଉଛି, ଦାୟିତ୍ୱ ଅଛି ଆପଣ ନୋ, ତମେ
କିନ୍ତୁ ଆମେ ଆଜ୍ଞା ବିରୋଧୀ ହିସାବରେ ସଠିକ ଉପସ୍ଥାପନା କରିଛୁ ଆଜ୍ଞା। ମ୍ୟୁନିସିପାଲିଟି ପଇସା ଖର୍ଚ୍ଚ କରୁନି
ନାଇଁ, ଜାଗୃତିକୁ
ଜାଣିଛ,
ଭାଇ, କି କଥା ଆପଣ କହୁଛନ୍ତି ମ?
ଯୋଉ ଦିଆହେଲା ସେଟା ତ ସିଏମସି ଦେଲା ନା।
ଟିକେ ଶୁଣି ସାର୍, ଟିକେ
ଆଉ ଆପଣ ମ୍ୟୁନିସିପାଲିଟି
ଆମର ନାହିଁ ତ ଆମେ ମ୍ୟୁନିସିପାଲିଟି କାହିଁ ଯାଇଛୁ ସଫା କରୁଛୁ?
ଟିକେ ଶୁଣ, ଟିକେ
କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଆପଣ ନୋ କହିଲେ କେମିତି ହବ ଆଜ୍ଞା?
ଆମ ମ୍ୟୁନିସିପାଲିଟି ଆଉ କାହିଁ ସଫା କରିବୁ? ଆମ ଦରକାର କାହିଁ ହବ?
ଟିକେ ରୁହ।
ନାଇଁ, ଆପଣ ଯୋଉଟା କହୁଛନ୍ତି।
ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜ୍ଞା।
ଏ ସନ୍ତୋଷ ବାବୁ, ସବୁ କଥାଟା ଆମେ ଶୁଣ, ଆମେ।
ତାକୁ ରିସେଣ୍ଟଲି 8.5 କୋଟି ଟଙ୍କା ପେମେଣ୍ଟ ଦିଆହେଇଛି, ତାକୁ କାହିଁ ଆପଣ?